ଅଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତି ଓ ତାଙ୍କ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଏବେ ଯେଉଁ ବିବାଦ ଗତକାଲି ଦେଖିବାକୁ ମିଳିଥିଲା, ଏନେଇ ନିଜେ ପ୍ରତିକ୍ରିୟା ଦେଇଛନ୍ତି ତୃପ୍ତି ଶତପଥୀ। ରାସ୍ତା ଉପରେ ବାବୁସାନ ପ୍ରକୃତିଙ୍କୁ ଏକାଠି ଧରିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ତୃପ୍ତି। ସେମାନଙ୍କ ମଧ୍ୟରେ କ'ଣ ଚାଲିଛି ବାବୁସାନଙ୍କୁ ସିଧାସଳଖ ପଚାରିବା ସହ ତାଙ୍କୁ ମାଡ଼ ମାରିଥିଲେ। ସେମାନଙ୍କ ମଧ୍ୟରେ ପ୍ରକୃତି ମିଶ୍ର ମୁହଁ ଖୋଲି ତାଙ୍କୁ ରୋକିବାକୁ ଚେଷ୍ଟା କରିବାକୁ ତାଙ୍କୁ ବି ଛାଡ଼ିନଥିଲେ ତୃପ୍ତି। ତାପରେ ସାମ୍ନାକୁ ଆସିଥିଲା ବାବୁସାନଙ୍କ ବୈବାହିକ ଜୀବନର ବିବାଦ। ପ୍ରକୃତି ତାଙ୍କ ଘର ଧ୍ୱଂସ କରିଦେଇଥିବା ଅଭିଯୋଗ ଆଣିଛନ୍ତି ତୃପ୍ତି। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ତୃପ୍ତି ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ବାବୁସାନଙ୍କ ସହ ତାଙ୍କର ବୈବାହିକ ଜୀବନ, ପ୍ରକୃତିଙ୍କ ସହ ବାବୁସାନଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ କଥା ଲୋକଲୋଚନକୁ ଆଣିଛନ୍ତି। ଏ ସବୁ ଏବେ ନୁହେଁ, ବରଂ ଗତ 2 ବର୍ଷ ହେବ ଚାଲି ଆସିଛି। ତୃପ୍ତି ବାବୁସାନଙ୍କୁ ଏନେଇ ବାରମ୍ବାର ବୁଝାଇଥିଲେ, ଅନେକ ସୁଯୋଗ ମଧ୍ୟ ଦେଇଥିଲେ ପରବର୍ତ୍ତୀ ପରିବର୍ତ୍ତନ ହେବା ପାଇଁ। କିନ୍ତୁ ବାବୁସାନ ଓ ପ୍ରକୃତି ସବୁବେଳେ କେଉଁଠି ନା କେଉଁଠି ତାଙ୍କ ନିଜର ନଜର ଆସୁଥାନ୍ତି। ସେ ନିଜେ ଅନେକ ଥର ତାଙ୍କ ନିଜ ଘରେ, ବିଭିନ୍ନ ହୋଟେଲରେ, ଭଡ଼ା ଘରେ ଉଭୟଙ୍କୁ ଏକାଠି ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ଏହା ସତ୍ତ୍ୱେ ସେ ଉଭୟଙ୍କୁ ଚେତାବନୀ ଦେବା ସହ ବାବୁସାନଙ୍କୁ ବୁଝାଇ ଛାଡ଼ି ଦେଉଥିଲେ। କିନ୍ତୁ ଦିନକୁ ଦିନେ ଏସବୁ ତୃପ୍ତିଙ୍କୁ ଅସହ୍ୟ ହେବାରେ ଲାଗିଲା। ସେପଟେ ସେ ଗୋଟେ ସାନ ଶିଶୁର ମା। ବାବୁସାନଙ୍କୁ ନିଜ ପୁଅର ମୁହଁ ଦେଖେଇ ମଧ୍ୟ ତାଙ୍କ ପାଖକୁ ଫେରି ଆସିବାକୁ କହିଥିଲେ। କିନ୍ତୁ ତୃପ୍ତି ଯେତେ ଯାହା ଚେଷ୍ଟା କଲେ ମଧ୍ୟ ବାବୁସାନ ସୁଧୁରି ନଥିଲେ। ବାବୁସାନଙ୍କ ପିତାମାତା ଏବଂ ପ୍ରକୃତିଙ୍କ ପରିବାର ମଧ୍ୟ ଏକଥା ସବୁ ଜାଣିଥିଲେ। ପ୍ରକୃତିଙ୍କ ପରିବାରକୁ ମଧ୍ୟ ତୃପ୍ତି ଓ ବାବୁସାନଙ୍କ ମା ଅପରାଜିତା ଅନେକ ଥର ତାଗିଦ କରିବା ସହ ସେମାନଙ୍କ ସହ ଆଲୋଚନା କରିଛନ୍ତି, ହେଲେ ମଧ୍ୟ ଫଳ ଶୂନ।